ଦର୍ଶକ ବନ୍ଧୁ, ନମସ୍କାର। ଏସ୍ଇବିସି ସର୍ଭେକୁ ନେଇ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଏସ୍ଇବିସି ସର୍ଭେ କରିଥିବେ, ସେଥିରେ ଆପଣମାନଙ୍କର କିଛି ଭୁଲ ରହିଯାଇଥିଲା। ଏହା ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରି ଆପଣଙ୍କ ଡାଉଟ୍ ପଚାରିଥିଲେ। ଯେମିତି ଆପଣମାନଙ୍କର ଅବଜେକ୍ସନ୍ ଇନଭାଇଟେସନରେ ଆପଣଙ୍କ ରେଫରେନ୍ସ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସୁନାହିଁ। ତାପରେ କିଛି କିଛି ଲୋକଙ୍କର ଏମିତି ହେଇଛି, ସେ କରେକ୍ସନ୍ କରିସାରିଛନ୍ତି, ତାପରେ ତାଙ୍କର କିଛି ଭୁଲ ରହିଯାଇଛି କିମ୍ବା ଆଉ କିଛି ଅପଡେଟ୍ କରିବାର ଥିଲା, ସେ ଛାଡ଼ି ଦେଇଛନ୍ତି। ଆଉ କିଛି ଲୋକ ଅବଜେକ୍ସନ୍ ରିମାର୍କସ୍ ଲେଖିଲା ପରେ ସେ ଓଡ଼ିଆରେ ଲେଖିଦେଇଛନ୍ତି। ଏ କ୍ଷେତ୍ରରେ ତାଙ୍କର ଭ୍ୟାଲିଡ୍ ହେବ କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ଅବଜେକ୍ସନ୍ ଦେବାର ଲାଷ୍ଟ ଡେଟ୍ କେବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପୂର୍ବ ଭିଡ଼ିଓରେ ବହୁ ମାତ୍ରାରେ କମେଣ୍ଟ କରି ଆପଣଙ୍କ ଡାଉଟ୍ ପଚାରିଥିଲେ। ସେହି କାରଣରୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଆପଣ କରେକ୍ସନ୍ କରିଛନ୍ତି, କିନ୍ତୁ ସେଥିରେ ଆଉ କିଛି ଭୁଲ ରହିଯାଇଛି କିମ୍ବା ଆପଣମାନଙ୍କର ଯେମିତି ନାଁ ଭୁଲ ଥିଲା, ତା ସହିତ ଡେଟ୍ ଅଫ୍ ବାର୍ଥ ହେଉ କି ଆପଣଙ୍କର ଜେଣ୍ଡର ଭୁଲ ଥିଲା, କିନ୍ତୁ ଆପଣ କେବଳ ଆପଣଙ୍କର ନାଁକୁ ଆପଣ କରେକ୍ସନ୍ କରିଛନ୍ତି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ୟା ଉପରେ ମୁଁ ଡିଟେଲ୍ସ ଏସ୍ଇବିସି ସର୍ଭେ ଅଫିସରଙ୍କ ସହ କଥା ହେଇ ବୁଝିଲି। ଆପଣମାନଙ୍କର ଆଉ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଉ ଏଡ଼ିଟ୍ କରିପାରିବେ ନାହିଁ। ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ପାଖ ସର୍ଭେ ସେଣ୍ଟର କିମ୍ବା ଆପଣମାନଙ୍କର ବ୍ଲକ୍ ଅଫିସକୁ ଯାଇ ଆପଣ କରେକ୍ସନ୍ କରିବାକୁ ପଡ଼ିବ। ଯାହା ବି ଆପଣମାନଙ୍କର କରେକ୍ସନ୍ କରିବାର ଥିବ, ଆପଣ ସେଇ ସବୁ ଡକୁମେଣ୍ଟକୁ ନେଇ ଆପଣମାନଙ୍କର ସର୍ଭେ ସେଣ୍ଟରକୁ ଯିବେ କିମ୍ବା ଆପଣଙ୍କର ବ୍ଲକ୍ ଅଫିସକୁ ଯିବେ। ଯେମିତି ଆପଣଙ୍କର ଫ୍ୟାମିଲି ନମ୍ବର 1ରେ ଯଦି ଆପଣଙ୍କର କିଛି ଭୁଲ ଅଛି, ତାହେଲେ ତାଙ୍କ ଡକୁମେଣ୍ଟ ସବୁ ଆପଣ ନେଇକି ଯିବେ। ଯେମିତି ଆପଣଙ୍କର ତାଙ୍କର ଆଧାର କାର୍ଡ଼କୁ ଆପଣ ନେଇକି ଯିବେ। ସେଇଭଳି ଯଦି ଫ୍ୟାମିଲି ନମ୍ବର 2ରେ ଭୁଲ ଥିବ, ତାଙ୍କ ଡକୁମେଣ୍ଟ ନେଇକି ଯିବେ। ଯଦି ଆପଣମାନଙ୍କର ହେଡ଼୍ ଅଫ୍ the ଫ୍ୟାମିଲିଙ୍କର ଯଦି ଭୁଲ ଅଛି, ତାହେଲେ ତାଙ୍କ ଆଧାର କାର୍ଡ଼କୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣ ବ୍ଲକ୍ ଅଫିସର କିମ୍ବା ସର୍ଭେ ଅଫିସରଙ୍କୁ ଡିଟେଲ୍ସ ଯାଇକି ଆପଣ କହିବେ ଆପଣଙ୍କର କ'ଣ ଭୁଲ ଅଛି, କ'ଣ ନାହିଁ। ତାପରେ ଦେଖନ୍ତୁ, ସେ ଆପଣଙ୍କର ଯେଉଁ ଯାହା ବି ଭୁଲ ଥିବ, ସେ ଏଡ଼ିଟ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଆପଣମାନଙ୍କର ବଡ଼ ଡାଉଟ୍ ରହିଯାଉଛି। ଆପଣ ଅବଜେକ୍ସନ୍ ରିମାର୍କରେ ଆପଣ ଓଡ଼ିଆରେ ଲେଖି ସବମିଟ୍ କରିଦେଇଛନ୍ତି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଅବଜେକ୍ସନ୍ଟି ଜାଣି ରଖନ୍ତୁ, ଭ୍ୟାଲିଡ୍ ହେବ ନାହିଁ। କାରଣ ଯେଉଁ ଏସ୍ଇବିସି ୱେବସାଇଟ୍ ସରକାର ଲଞ୍ଚ କରିଛନ୍ତି, ସେଥିରେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସପୋର୍ଟ କରୁନାହିଁ। ସେହି କାରଣରୁ ସର୍ଭେ ଅଫିସରମାନେ ଅବଜେକ୍ସନ୍ ଚେକ୍ କଲା ସମୟରେ ଖାଲି ସେମାନଙ୍କୁ କ୍ୱେଶ୍ଚନ୍ ମାର୍କ ଶୋ କରୁଛି। ସେଥିପାଇଁ ଆପଣ ସେ ବୁଝିପାରୁନାହାନ୍ତି ଆପଣ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ସେହି କାରଣରୁ ଆପଣମାନଙ୍କର ଯେଉଁ ଅବଜେକ୍ସନ୍ ରିମାର୍କ ଦେଇଥିଲେ, ସେ ଭ୍ୟାଲିଡ୍ ହେଇପାରୁନାହିଁ। କରେକ୍ସନ୍ ପାଇଁ ଆପଣଙ୍କୁ ପାଖ ସର୍ଭେ ସେଣ୍ଟର କିମ୍ବା ଆପଣଙ୍କ ବ୍ଲକ୍ ଅଫିସକୁ ଯାଇକି ଆପଣ କରେକ୍ସନ୍ କରିନେବେ। ଅନଲାଇନ୍ ମାଧ୍ୟମରେ ଆପଣ ଆଉ ଏଡ଼ିଟ୍ ଆଉ କରିପାରିବେ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଅବଜେକ୍ସନ୍ କରୁଛନ୍ତି, ତେବେ ଆପଣ ଇଂଲିଶରେ ଅବଜେକ୍ସନ୍ ରିମାର୍କ ଦିଅନ୍ତୁ। ଯଦି ଆପଣ ଇଂଲିଶ ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ଏଠି ଆପଣଙ୍କୁ ଗୁଗୁଲ୍ ଟ୍ରାନ୍ସଲେଟ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଠି ସର୍ଚ୍ଚ କରିନେବେ ଆପଣ ଗୁଗଲ୍ ଟ୍ରାନ୍ସଲେଟ୍, ଆପଣ ଟାଇପ୍ କରିକି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ତାପରେ ଦେଖନ୍ତୁ, ଯେଉଁ ଗୁଗଲ୍ ଟ୍ରାନ୍ସଲେଟ୍ ଯେଉଁ ତଳେ ଶୋ କରୁଛି, ସେଟାକୁ ଆପଣ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍କୁ ଆପଣ ଓପନ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଆପଣ ଏଠି ସିଲେକ୍ଟ କରିକି ଆପଣ ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଓଡ଼ିଆ ସିଲେକ୍ଟ କରିବେ। ଆଉ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଏଠି ଇଂଲିଶ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଉପରେ ଏଣ୍ଟର ଟେକ୍ସଟ ଶୋ କରୁଛି। ଆପଣ ଓଡ଼ିଆରେ ଯାହା ପାରିବେ ଆପଣ ଲେଖିଦେବେ। ଯାହା ବି ଆପଣଙ୍କର ଅବଜେକ୍ସନ୍ ଦେବାର ଥିବ ଲେଖିଦେବେ। ଅଟୋମେଟିକ୍ ଦେଖନ୍ତୁ, ଆପଣଙ୍କର ଇଂଲିଶରେ କନଭର୍ଟ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି ଲୋକଙ୍କର ଅବଜେକ୍ସନ୍ ଇନଭାଇଟେସନ୍ରେ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରେଫରେନ୍ସ ନମ୍ବର ଦେଇ ସବମିଟ୍ କଲେ ତାଙ୍କର ଓଟିପି ତାଙ୍କ ମୋବାଇଲ ନମ୍ବରକୁ ଆସୁନାହିଁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଓଟିପି ନ ଆସିଲେ ଆପଣ ରିସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ତାପରେ ଯଦି ଆପଣମାନଙ୍କର ଓଟିପି ଆପଣଙ୍କ ମୋବାଇଲ ନମ୍ବରକୁ ଆସୁନାହିଁ, ଆପଣ କ'ଣ କରିବେ? ଏ କ୍ଷେତ୍ରରେ ଆପଣ ସ୍କ୍ରିନ୍ରେ ଶୋ କରୁଥିବା ନମ୍ବରରେ କଲ୍ କରନ୍ତୁ, ଯାହାକି ଆପଣମାନଙ୍କର ସର୍ଭେ ପୋର୍ଟାଲର ହେଲ୍ପଲାଇନ୍ ନମ୍ବର। ଯେଉଁ ସର୍ଭେ ଅଫିସର ଫୋନ୍ ଉଠାଇବେ, ତାଙ୍କୁ ଆପଣମାନଙ୍କର ଡିଟେଲ୍ସ ପ୍ରୋବ୍ଲେମ୍ ଆପଣ କହିବେ।
ଆପଣଙ୍କୁ ସର୍ଭେ ଅଫିସର ପ୍ରଥମେ ଆପଣମାନଙ୍କର ଡିଟେଲ୍ସ ମାଗିବେ। ଆପଣଙ୍କର ନାଁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି, ଏଇଭଳିଆ ସବୁ ଆପଣଙ୍କୁ ମାଗିବେ। ତାପରେ ଆପଣମାନଙ୍କୁ ସେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସେ ପ୍ରୋସେସ୍ କରିଦେଲେ ଆପଣମାନଙ୍କର ମୋବାଇଲକୁ ଓଟିପି ପଳେଇ ଆସିବ। ସେଇ ଓଟିପିକୁ ଆପଣ ଦେଇକି ଲଗ୍ଇନ୍ କଲେ ଆପଣମାନଙ୍କର ଅବଜେକ୍ସନ୍ ପୋର୍ଟାଲରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ସେଇ ଓଟିପିର ଭ୍ୟାଲିଡ଼ିଟି ଆପଣଙ୍କର ରାତି 12ଟା ପର୍ଯ୍ୟନ୍ତ ରହିବ। ତାପରେ ଆଉ ସେଟା କାମ କରିବ ନାହିଁ। ବହୁତ ଲୋକଙ୍କର ଏବେ ବି ଏପର୍ଯ୍ୟନ୍ତ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରେଫରେନ୍ସ ନମ୍ବର ମୋବାଇଲକୁ ମେସେଜ୍ ଆସିନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଆପଣମାନଙ୍କର ଅବଜେକ୍ସନ୍ର ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଆପଣ ଅବଜେକ୍ସନ୍ ଦେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅବଜେକ୍ସନ୍ କରିବାର ଲାଷ୍ଟ ଡେଟ୍ ଆପଣଙ୍କର 17 ତାରିଖ ଥିଲା, କିନ୍ତୁ ଏବେ ବି ଅବଜେକ୍ସନ୍ କରିହେଉଛି। ସର୍ଭେ ଅଫିସରଙ୍କୁ କଲ୍ରେ ପଚାରିବାରୁ ସେ କହୁଛନ୍ତି କି ଅଫିସିଆଲି ଲାଷ୍ଟ ଡେଟ୍ ଡିକ୍ଲେୟାର ହେଇନି, ସେଥିପାଇଁ ସେ କିଛି ଡେଟ୍ କହୁନାହାନ୍ତି। ସେଥିପାଇଁ ଆପଣ ଦିନେରୁ 2 ଦିନ ଭିତରେ ଆପଣଙ୍କର ସର୍ଭେ ପୋର୍ଟାଲରେ ଅବଜେକ୍ସନ୍ ସଠିକ୍ ଭାବରେ କରିଦିଅନ୍ତୁ। ଯଦି ଅଫିସିଆଲି ଲାଷ୍ଟ ଡେଟ୍ ଡିକ୍ଲେୟାର ହୁଏ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ କିମ୍ବା ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ମଧ୍ୟ ଆପଣ ଡାଇରେକ୍ଟ ମେସେଜ୍ କରିକି ପଚାରନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।